କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଧୀନସ୍ଥ ଡାଳୁଆ ଓ ଖଣ୍ଟୁଣିଆ ଗ୍ରାମ ନିକଟସ୍ଥ ବଣିଆବନ୍ଧ ରିଜର୍ଭ ଜଙ୍ଗଲରେ ବେଆଇନ ଚୋରା ଦେଶୀ ମଦ କରିଡର ଉପରେ ଚଢ଼ାଉ ପାଇଁ ଯାଇଥିବା ଅବକାରୀ ବିଭାଗର ମିଳିତ ସ୍କ୍ୱାଡ ଉପରକୁ ଆଜି ସ୍ଥାନୀୟ ମଦ ମାଫିଆମାନେ ଆକ୍ରମଣ କରିଛନ୍ତି। ମାଫିଆଙ୍କ କାତି ଓ ଖଣ୍ଡା ଆକ୍ରମଣରେ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡର ଜଣେ ASI ଓ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ ଟିମ୍ର ଜଣେ ଡ୍ରାଇଭର ଆହତ ହୋଇଥିବା ବେଳେ ମାଫିଆମାନେ ଅବକାରୀ ବିଭାଗର ଚାରୋଟି ଗାଡ଼ିକୁ ଠେଙ୍ଗାରେ ବାଡ଼େଇ ଭାଙ୍ଗି ଚୁରମାର କରିବା ସହ ଗାଡ଼ି ଚକକୁ ହାଣି ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମାଫିଆଙ୍କ ଆକ୍ରମଣ ଚାଲିଥିବା ବେଳେ ଜୀବନ ବଞ୍ଚାଇବା ପାଇଁ କିଛି କର୍ମଚାରୀ ଘଟଣାସ୍ଥଳରୁ ମଧ୍ୟ ଦୌଡ଼ି ପଳାଇ ଯିବାକୁ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ଖୁଣ୍ଟୁଣି ଥାନା ଅଧୀନ ଡାଳୁଆ ଓ ଖଣ୍ଡୁଆଳି ଗ୍ରାମ ସନ୍ନିକଟ ମଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ଚୋରା ଦେଶୀ ମଦ କରିଡର ଉପରେ ଆଜି ସକାଳେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର State Flying Squad, Mobile Squad, Cuttack Unit 1, Athagarh ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଅବକାରୀ ବିଭାଗ ଖଣ୍ଡୁଆଳି ଗ୍ରାମ ଜାଭିୟର ସ୍କୁଲ ପଛପଟ ଜଙ୍ଗଲଠାରେ ବିଭାଗର ପାଞ୍ଚଟି ଗାଡ଼ି ରଖି ଜଙ୍ଗଲ ଭିତରେ ଦେଶୀ ମଦ ଭାଟି ଉପରେ ରେଡ୍ କରୁଥିବା ବେଳେ ଜଙ୍ଗଲ ଭିତରୁ ହଠାତ୍ କିଛି ସ୍ଥାନୀୟ ଅଞ୍ଚଳର ମଦ ମାଫିଆ ମୁହଁରେ ମୁଖା ପିନ୍ଧି, ହାତରେ କାତି ଏବଂ ଠେଙ୍ଗା ଧରି, ଖଣ୍ଡା ଧରି ଅବକାରୀ ବିଭାଗର ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏହି ସମୟରେ ଗାଡ଼ି ନିକଟରେ ଛିଡ଼ା ହୋଇଥିବା ମୋବାଇଲ ସ୍କ୍ୱାଡ ASI Hemant Kumar Mallick ଓ ଫ୍ଲାଇଂ ସ୍କ୍ୱାଡ ଟିମ୍ ଡ୍ରାଇଭର କୃଷ୍ଣମୋହନ ଦାସଙ୍କୁ ମାଫିଆମାନେ ଖଣ୍ଡାରେ ହାଣି ରକ୍ତାକ୍ତ କରିବା ସହ ଅବକାରୀ ବିଭାଗର ଚାରୋଟି ଗାଡ଼ିକୁ ବାଡ଼େଇ ଭାଙ୍ଗି ଚୁରମାର କରି ଗାଡ଼ିର ସମସ୍ତ ଚକାକୁ ହାଣି ପକାଇବା ସହ ଫେରାର ହୋଇଯାଇଥିଲେ। ତେବେ ଏଭଳି ଘଟଣା ଘଟିବା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଜଣେ ବିଭାଗୀୟ କର୍ମଚାରୀ ପ୍ରକାଶ କରିଛନ୍ତି। ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।